My channel. ଆଉ ସମସ୍ତଙ୍କୁ ମୋର ଜୁହାର, ନମସ୍କାର, ଯେନ୍ଟା ବି ଆପଣମାନେ ଗ୍ରହଣ କରବେ। ତାର ସାଙ୍ଗେ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବୁବେଲେ ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ବଡ଼ thank you. ତ ଏତେ ସାରା ଭଲ ପାଇବାର ଦେବାର୍ ଲାଗି ଆପଣମାନେ ଦେଖୁଛନ୍ ସବୁବେଲେ ଯେନ୍ମାନେ। ଆଣ୍ଡ ଓବିୟସଲି ଯେନ୍ମାନେ ନୂଆ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତାର ସାଙ୍ଗେ ମୁଇଁ ସ୍ପେଶାଲି ଆପଣଙ୍କୁ ରିକ୍ୱେଷ୍ଟ କରମି କି ଆଜିର ଭିଡ଼ିଓଟା ଯେତେ ପାରବେ ମାତ୍ରାରେ ସେୟାର କରବେ, because ମୁଇଁ ଆଜି ଗୋଟେ ଛୋଟିଆ ଡିସ୍କସନ୍ଟେ କରବାକେ ଯାଉଛେ, ଯେନ୍ଟା କି ଆମର ରିଏଲ୍ ଲାଇଫ୍ରେ ହଉଛେ। ତ ଯେନ୍ତା କି ଆପଣମାନେ ଯେନ୍ମାନେ ମୋର୍ ବ୍ଲଗ୍ ଦେଖସନ୍, ସେମାନେ ଜାନିଥିବେ କି ଆମେ କୋଲକାତାରେ ରହେସୁଁ, ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଖାଲି। ତ ଯେନ୍ ଏରିଆରେ ଆମେ ରହେସୁଁ ନା, ସେ ଏରିଆରେ ଆକ୍ଚୁଆଲି ସେ ଏରିଆରେ ମାନେ ଆମର୍ ସାମ୍ନାରେ ଜଣଙ୍କର ଘର୍ ଅଛି। ତ ସେମାନେ ହଜବେଣ୍ଡ ୱାଇଫ୍ ଅଛନ୍ ଆଉ ତାଙ୍କର ଦୁଇଟା ଛୁଆ, ଦୁଇଟା ଝିଅ ଅଛନ୍। ତ ସେମାନଙ୍କର ଦୁଇଟା ଝିଅ ଭିତରୁ ବଡ଼ଟାର ମ୍ୟାରେଜ୍ ଫିକ୍ସ ହେଇଗଲାନ ଏବେ, ଆଉ ସାନଟା କ୍ଲାସ୍ 8 ପଢ଼ୁଛେ। ତାର୍ ସାଙ୍ଗେ ସେମାନେ ଫାଇନାନ୍ସିଆଲି ଏତେ ମାନେ କହେମି ବେଲେ ଫାଇନାନ୍ସିଆଲି ଏତେ ମାନେ ଠିକ୍ ନାଇଁ ସେ ଫାଇନାନ୍ସିଆଲ ତାଙ୍କର ଏଇଟା ସିଚୁଏସନ୍ଟା, ମାନେ ସବୁ ଜିନିଷ୍ ସେମାନେ କରି ନାଇଁ ପାରନ୍, ଟିକେ ଫାଇନାନ୍ସିଆଲି ୱିକ୍ ଅଛନ୍ ଟିକେ। ତ ମାନେ ଗୁଟେ ରୁମ୍ ଅଛେ ତାକର୍, ଗୁଟେ ରୁମ୍ରେ କିଚେନ୍ ଅଛେ, ସେ ବେଡ୍ ପକା ହେଇଛେ, ସେନୁ ସବୁ ଅଛେ, ସେନୁ ଶୁଆଶୁଇ କରସନ୍, ରନ୍ଧାବଢ଼ା ସବୁ ସେ ଗୁଟେ ରୁମ୍ରେ। ତ ବୁଝିପାରୁଥିବେ ସିଚୁଏସନ୍ଟା। ଆଣ୍ଡ ଯେନ୍ତାକି ତାଙ୍କର୍ ଝିଅଟା ଅଛି, ସେ କ୍ଲାସ୍ 8 ପଢ଼ୁଛେ। ତ କାଲି ମୁଇଁ ଯାଇଥିଲି ତାଙ୍କର୍ ଘରକେ ବୁଲବାର୍, ମାନେ ଗୋଟେ ଜିନିଷଟେ ଦେବାର୍ ଲାଗି ଯାଇଥିଲି ତାଙ୍କର୍ ଘରକେ। ଆଣ୍ଡ ସେନୁ ତାପରେ ମତେ ଜନା ପଡ଼ଲା କି ଆଣ୍ଟି ଯେନ୍ ଥିଲେ, ମାନେ ମୁଇଁ ଆଣ୍ଟି ଡାକ୍ସି ତାହାକୁ, ସେ ହଜବେଣ୍ଡ ୱାଇଫ୍ ଯେନ୍ ଅଛନ୍, ସେ ମାନେ ସେ ଲେଡ଼ିଜ୍ଟାକେ ମୁଇଁ ଆଣ୍ଟି ଡାକ୍ସି, ତାଙ୍କର୍ ଦୁଇ ଛୁଆ ମୋର୍ ସିଷ୍ଟର୍ ବାଗିର୍ ହେବେ ଆଉ ମୁଇଁ ସେନ୍ତା ତାହା ଲାଗ୍ସି ମତେ। ତ ସେ ଆଣ୍ଟି ଯେନ୍ ଥିଲେ, ସେ କାଲି ମତେ କହିଲେ କି ମାନେ ଛୋଟ ଝିଅଟା ତାଙ୍କର ଅଛି, ସେ କହିଲେ ଏ ତାର୍ ଲାଗି ତ ମୋର୍ ମାଇଣ୍ଡଟା ପୁରା ଟେନସନ୍ ଅଛି, ତୁଇ ଟିକେ ତାହାକେ ବୁଝା। ମୁଇଁ କହିଲି କାଣା ହେଲା? ତ ସେ କହିଲେ କି ଦେଖ, ସେ କାଣା କରୁଛେ, ଭିଡ଼ିଓ ଚାଟିଂ କରୁଛେ ପିଲାମାନଙ୍କର ସାଙ୍ଗେ, ଆଉ ସେଥିରେ ତାପରେ ମାନେ ଫଟୋ ପଠେଇ ଦଉଛେ, କାଣା କରୁଛେ ବହୁତ। ମାନେ ସେ ତ ନାଇଁ କହି ମତେ, ବଟ୍ ପଛେ ମତେ ଜଣା ପଡ଼ଲା କି ସେ ଛୁଆ ମତେ ନିଜେ କହେଲା କି ପିଟିଛନ୍ ମତେ ଘରର୍ ଲୁକେ, ଆଉ କାଲି ବି ପିଟୁଥିଲେ ରାତିରେ, ମୁଇଁ ଶୁଣଲି ତାହାକେ ପିଟାପୁଟି କରୁଥିଲେ ଟିକେ। ତ ସେ ଛୁଆକେ ମୁଇଁ ବହୁତ ବୁଝାବାର୍କେ ବି ଚେଷ୍ଟା କଲି। ସେ ଆଣ୍ଟି କହିଲେ ମତେ ନେଇକରି ଯା, ତାକେ ବୁଝାବୁ ବୋଲି। ତ ସେ ଛୁଆ ଆସିଥିଲା, ମୁଇଁ ତାହାକେ ପାଖାପାଖି ଅଧା ଘଣ୍ଟା ବସଲି ପାଖେ, ବୁଝାଲି, because ଆମେ ବି ଏସବୁ ସିଚୁଏସନ୍ ଫେସ୍ କରିଛୁଁ। ଆଣ୍ଡ ସମସ୍ତଙ୍କୁ କହେମି, ଦେଖୁନ୍, ଗୋଟେ ଛୁଆ ଆପଣମାନଙ୍କ ପାଖେ ଛୁଆମାନେ ଅବଭିୟସଲି ଥିବେ, ଛୋଟ ପିଲା ହଉ, ଟୁକେଲ ହଉ, ଯିଏ ବି ହଉ, ଟିନ୍ ଏଜ୍ଟା ଆପଣମାନେ ଜାଣିଥିବେ, ଯେନ୍ଟାକି ଆମର 13ରୁ 19 ତକ୍ ଟିନ୍ ଏଜ୍ କୁହାଯାଏସି। ମାନେ ଯେନ୍ଥିରେ ବି ଟିନ୍ ଲାଗ୍ସି, 13, 14, 15, 16, 17, 18, 19, ତାପରେ ଆସିଲା 20। ତ 20 ଟିନ୍ ଏଜ୍ରେ ନାଇଁ ଯାଏ। ତ ଟିନ୍ ଏଜ୍ରେ ଯେନ୍ ଛୁଆମାନେ ଥିସନ୍, ସ୍ପେଶାଲି ତାକର୍ ସାଙ୍ଗେ ଏସବୁ ଗଡ଼ବଡ଼ି ହେସି। ତ କହିଦେବି କି ଦେଖୁନ୍, ଆପଣମାନଙ୍କ ପାଖେ ବି ଇ ପ୍ରକାର ଛୁଆମାନେ ଥିବେ, ଯେନ୍ମାନେ ଟିନ୍ ଏଜ୍ରେ, ଯେନ୍ମାନଙ୍କର ଟିନ୍ ଏଜ୍ରେ ଚାଲୁଥିବା, ଆଉ ସେମାନେ ମିନ୍ସ ତାକର୍ ବଡ଼ିରେ ଏତେ ସାରା ଗଡ଼ବଡ଼ି ହଉଥିସି ନା, ସେମାନେ ନିଜେ ହିଁ ସବୁ ଜିନିଷ୍ ବୁଝି ନାଇଁ ପାରନ୍। ଯେତେବେଳେ 20, 21 ହେଇଯାଏସି, ତ ଆମର ନିଜର ରିଅଲାଇଜ୍ କରବାର୍ ମାନେ କେପାବିଲିଟିଟା ଆସିଯାଏସି, କିନ୍ତୁ ଇ ଟାଇମ୍ରେ ନାଇଁ ଥାଏ କେନ୍ସି ବି ଛୁଆର, because ଆମେମାନେ ବି ସେ ଜିନିଷ୍ ଦେଇକିରି ଆସିଛୁଁ, ତ ଆମେମାନେ ଜାନିଛୁଁ। ଆଣ୍ଡ ଆପଣମାନେ ବି ଯେନ୍ମାନେ ଦେଖୁଛନ୍ ବି, ମେ ବି ଆପଣଙ୍କର ଏଜ୍ ଅଧିକା ହେଇଯାଇଥାଇପାରେ, ମେ ବି ଆପଣ ବଡ଼ ହେଇଥାଇପାରନ୍ ମୋନୁ ଯେନ୍ମାନେ ଦେଖୁଛନ୍ ବି, ବଟ୍ ଆପଣମାନେ ବି ଫିଲ୍ କରିଥିବେ, ସେ ଏଜ୍ ଦେଇକିରି ଆପଣମାନେ ବି ଆସିଛନ୍। ତ ସେନ୍ତା ଛୁଆମାନଙ୍କୁ ବୁଝବାର୍କେ ଟ୍ରାଏ କରବା କଥା, ଯେନ୍ଟାକି ମା ବାପା ମାନେ ନାଇଁ କରନ୍। ଆଣ୍ଡ ଯେନ୍ତାକି ଦେଖୁନ୍, ସେ ଘରେ ସେ ଛୁଆକେ ପିଟୁଛନ୍, ହେଲା, ସେ ଛୁଆକେ ବୁଝାବାର୍ ଛାଡ଼ିକି ଛୁଆକେ ପିଟୁଛନ୍ ସେ ଜାଗାରେ। ତ ଏଇସବୁ ଜିନିଷ୍ ନାଇଁ କରବା କଥା। ମୁଇଁ ସ୍ପେଶାଲି ଆପଣମାନଙ୍କୁ ରିକ୍ୱେଷ୍ଟ କରମି, ଯେନ୍ମାନେ ବି ମୋର୍ ଭିଡ଼ିଓକେ ଦେଖୁଛନ୍, କି ଛୁଆମାନେ ଯଦି ଭୁଲ କରୁଛନ୍, ତାକୁ ପିଟବାର୍ ଛାଡ଼ିକିରି ଆପଣ ଫ୍ରେଣ୍ଡ ହିସାବରେ ତାହାକୁ ବୁଝଉନ୍, ମାନେ ଇମୋସନାଲ୍ ଗୋଟେ ତାହାକୁ ଏଇଟା କରୁନ୍ ଯେ ସେମାନେ ଯେନ୍ତାକି ବୁଝିପାରବେ ମା ବାପାର କଥାଟା। ପିଟି ଦେଲେ କେନ୍ସି ଛୁଆ କାହାକେ କେବେ ନୁହେଁ ବୁଝନ୍ ଆଜିକାଲି। ତାର ଉଲ୍ଟା ସେମାନେ କିଛି ମାନେ ରଙ୍ଗ ଡିସିଜନ୍ଟେ ନେଇଯିବେ, ହାତ କାଟିଦେବେ କି ମରବାର୍ ଟ୍ରାଏ କରବେ, ଏଇ ପ୍ରକାର ହେଇପାରେ। ତ ସେଥିର୍ଲାଗି ତାହାକୁ ପିଟାମରା ନାଇଁ କରିକି, ତାହାକୁ ଗାଲି ଗୁଲଜ ରଡ଼ିକିରି ଡରେଇକିରି ଏସବୁ ନୁହେଁ। ମା ବାପା ଯଦି ହେଇଛନ୍, ଯଦି ପାଖେ ଆଖେ ମା ବାପା ବି ନାଇଁ ତ ଆପଣ କେନ୍ସି ଛୁଆର କାକା ଆନ୍, ଖୁଡ଼ି ଆନ୍ କି ଫ୍ରେଣ୍ଡଟେ ହିସାବରେ ତାର୍ ସାଙ୍ଗେ ବିହେଭ୍ କରୁନ୍ ଯଦି ପାଖେ ଅଛନ୍। ଯଦିଓ ଆପଣ ବଡ଼ ଆନ୍, ଫିର୍ ବି କହୁଛେ ମୁଇଁ ଆପଣଙ୍କୁ କି ତାର୍ ସାଙ୍ଗେ ସେ ଛୁଆକେ ଫ୍ରେଣ୍ଡ ହିସାବରେ ବିହେଭ୍ କରୁନ୍, ସେ ଓବିୟସଲି ଆପଣଙ୍କୁ ସବୁ କଥା ସେୟାର କରବା। ଯେନ୍ତାକି ମୁଇଁ ସେ ଛୁଆର୍ ସାଙ୍ଗେ ଫ୍ରେଣ୍ଡ ହିସାବରେ ତାହାକେ ବିହେଭ୍ କଲି, ସେ ମୁଇଁ ତାହାକେ ଫ୍ରେଣ୍ଡ ହିସାବରେ ତାହାକେ ଡାକଲି, ଗୋଟେ କଥାଟେ ବି ବୁଝାଲି। ତାହାକେ ମୁଇଁ କହିଲି ଯେ ଦେଖ, ତୁଇ ଭାବିକରି ଦେଖ ନିଜେ କି ଯେନ୍ତାକି ତମର୍ ସିଚୁଏସନ୍ ଫ୍ୟାମିଲିର ଏହା ଯେନ୍ତା ଅଛି କି ନାଇଁ।
ତୁଇ ଦେଖୁଛୁ ସବୁ ଜିନିଷ ଯାହା ତମେ ଚାହୁଁଛ କିଛି ପାଇ, ମାନେ ସବୁ ଜିନିଷ ପାଇ ନାଇଁ ପାରବା। ଗୋଟେ ମାନେ ଗୋଟେ ଫ୍ୟାମିଲିରେ ଯେନ୍ ଫ୍ୟାମିଲିର ଛୁଆ କି ମାନେ ସେମାନେ ଦେଖୁନ୍, ଫ୍ୟାମିଲି ତାଙ୍କର ଫାଇନାନ୍ସିଆଲି ୱିକ୍ ଆନ୍, ତାର୍ ବାପା କେତେ ମେହନତ କରୁଛନ୍ ନାଇଁ ଘରକେ ଚଲାବାର୍ ଲାଗି। ତ ସେ ଜିନିଷଟା ଛୁଆମାନେ ଏ ଟାଇମ୍ରେ ବୁଝି ନାଇଁ ପାରନ୍। ତ ସେ ତାକୁ ବୁଝାବାର୍ ଲାଗି ଆମକୁ କାଣା କରବାର୍ ପଡ଼ବା? ଆପଣ ତାଙ୍କର ସାଙ୍ଗେ ଫ୍ରେଣ୍ଡ ହିସାବରେ ବିହେଭ୍ କରୁନ୍, ଯେନ୍ତାକି ସେମାନେ ତାଙ୍କର ଲାଇଫ୍ରେ ଯାହା ବି ଚାଲୁଛେ ସେ ଜିନିଷରେ ସେ କଥା ସବୁ ଆପଣଙ୍କୁ ସେୟାର କରିପାରବେ। ଯଦି ଆପଣ ତାହାକୁ ରଡ଼ିକିରି, ଡରେଇକିରି, ଧମକେଇକିରି, ପିଟିକିରି, ମାରିକିରି ସବୁ ଯଦି କରିବେ, ଛୁଆ କେବେ ବି ଆପଣଙ୍କୁ ସେ କଥା ନାଇଁ କହେ। ଉଲ୍ଟା ସେ କାଁ କରବା କି ଲୁକିକିରି ସେ ଜିନିଷ କରବା। ଯେନ୍ ଜିନିଷ ଆପଣ ତାହାକେ ଗାଲି ଦେବେ, ରଡ଼ବେ, କିଲ୍ଲାବେ, ସେ ଜିନିଷ ସେ ଲୁକିକିରି କରବା। ତ ଫାଇଦା କାଣା? ଫାଇଦା ତ କିଛି ନାଇଁ ନା ସେ ଜିନିଷରେ। ସେଥିର୍ଲାଗି ମୁଇଁ କହୁଛେ, ଆପଣ ସେ ଛୁଆଙ୍କର ସାଙ୍ଗେ ଫ୍ରେଣ୍ଡଲି ବିହେଭ୍ କରୁନ୍ ଆଉ ସେ ତାକୁ ବୁଝଉନ୍ କି ଯେନ୍ତାକି ପଢ଼ାପଢ଼ି ତାକର୍ ଲାଗି ଇହାନି ଗୁଟେ ସହି ରାସ୍ତା ଏ। ସେ ଆଡ଼କେ ନାଇଁ ଯାଇକିରି, ମାନେ ଭୁଲ ରାସ୍ତାକେ ନାଇଁ ଯାଇକିରି ତାକର୍ ଲାଗି ମେ ବି ଠିକ୍ ଏ। ଆପଣ ମେ ବି ଭାବୁଥାଇ ପାରନ୍ କି ସେ ଆମର୍ ମାନେ ଭୁଲ ଜିନିଷ ଏଟା, ବଟ୍ ଛୁଆମାନଙ୍କର୍ ଲାଗି ସେଟା ଭୁଲ ନୁହେଁ। ଛୁଆମାନଙ୍କର୍ ଲାଗି ସେମାନେ ଯେନ୍ ଏଜ୍ ଦେଇକି ଯାଉଛନ୍ ସେଟା ତାକର୍ ଲାଗି ଠିକ୍ ଏ, ସେମାନେ ଯାହା ବି କରୁଛନ୍। ତ ଆପଣଙ୍କୁ ହିଁ ସେମାନଙ୍କୁ ବୁଝାବାର୍ ପଡ଼ବା କି ନାଇଁ, ତୋର ଏବେ ଏଇଟା ଏଜ୍ ନୁହେଁ, ତୋର ତ ଏଜ୍ ଅଛି, ଆହୁରି ବି ଏଜ୍ ପଡ଼ିଛେ, ତୁ ଏବେ ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କର କି କିଛି ନାଇଁ। ଏ ପ୍ରକାର ଆପଣ ସେମାନଙ୍କୁ ବୁଝଉନ୍, ରଡ଼ିକିରି କିଲ୍ଲେଇକିରି ଏଇଟା କରିବା ଅପେକ୍ଷା। କାଣା ହେଲା, ସେ ଛୁଆ ଯେନ୍ ଅଛେ, ତାର୍ ମା ବାପା ତାହାକେ ଗାଲି ଗୁଲଜ କରିଦଉଛନ୍, ସେ ହାତଟା ଦେଇଛେ, କାଟି ଦେଇଛେ, ତ ଲାଭ କାଣା ହଉଛି? ତ ଏଇଟା ହିଁ ହେସି ଯେନ୍ ଫ୍ୟାମିଲିରେ ମାନେ ପ୍ୟାରେଣ୍ଟସ୍ ନାଇଁ ବୁଝନ୍। ମୁଇଁ ଭାବସି ମୋର୍ ତ ଛୁଆ ପିଲା ଏବେ ନୁହେଁ ହୁଅନ୍, ବଟ୍ ଓବିୟସଲି ଯେବେ ବି ମୋର୍ ଛୁଆ ପିଲା ହେବେ, ମୁଇଁ ତାକର୍ ସାଙ୍ଗେ ଏନ୍ତା ଫ୍ରେଣ୍ଡ ହିସାବରେ ବିହେଭ୍ କରମି, ଯେନ୍ତାକି ସେମାନେ ମୋର୍ ସାଙ୍ଗେ ସବୁ କଥା ସେୟାର କରବେ। ଓବିୟସଲି ତାଙ୍କର ଲଭ୍ ଚକ୍କର ହେଇଥାଉ, ଯାହା ଚକ୍କର ହେଇଥାଉ, ସବୁ ଯେନ୍ତା ସେମାନେ ମୋର୍ ସାଙ୍ଗେ ସେୟାର କରବେ, ସେଥିର୍ଲାଗି ମୁଇଁ ଆଉ ତାଙ୍କୁ ଯେନ୍ତା ମୁଇଁ ଫ୍ରେଣ୍ଡ ହିସାବରେ ତାହାକୁ ସଲ୍ୟୁସନ୍ ଦେଇପାରମି ସେ ଜିନିଷ୍ର। ଯେନ୍ ଏଜ୍ ଦେଇକିରି ସେମାନେ ଯାଉଛନ୍, ଆପଣଙ୍କୁ ବି ବୁଝବାର୍ ପଡ଼ବା ସେ ଏଜ୍ରେ କାଣା ହେସି, ଆପଣଙ୍କର ସାଙ୍ଗେ କାଣା ହେଇଥିଲା। ତ ଏଇସବୁ ଆପଣ ସୋର୍ ପକଉନ୍, ତାହାକୁ ବୁଝଉନ୍। ତ ଏତେ ହିଁ ମୋର୍ ରିକ୍ୱେଷ୍ଟ। ଦେଖୁଛନ୍, ଆପଣଙ୍କର ଆଖେ ପାଖେ ବହୁତ ଜାଗାରେ ଛୁଆମାନେ ଏନ୍ତା ପ୍ରକାର ଥିବେ, ତ ଭୁଲ ଡିସିଜନ୍ ନେବାର୍ ଲାଗି ସେ ତାକୁ ମାନେ ଏଇଟା ନାଇଁ କରୁନ୍, ସେ ତାକୁ ବୁଝଉନ୍ ଭଲ୍ କରି, ତାକର୍ ସାଙ୍ଗେ ଭଲ୍ ବିହେଭ୍ କରୁନ୍, ଭଲ୍ସେ କଥାବାର୍ତ୍ତା ହଉନ୍। ତ ଓବିୟସଲି ସେମାନେ ବୁଝବେ, ସେମାନେ ବି ଅବୁଝା ଛୁଆ ନୁହେଁ ଆନ୍। ଆପଣ ଯଦି ବୁଝେଇ ପାରିଲେ ସେମାନେ ବି ବୁଝବେ। ତ ମୁଇଁ ଜାନିଛେଁ, because ମୁଇଁ ବି ଗୋଟେ ସ୍କୁଲରେ ଟିଚର୍ ଥିଲି, ସେନୁ ବି ମୁଇଁ ଦେଖିଛେଁ ଛୁଆମାନଙ୍କୁ, ସେମାନଙ୍କର ବିହେଭିୟର୍ ବଗେରା। ତ ଯେତେବେଲେ କ୍ଲାସ୍ ଫିଫ୍ଥ ଆଗରୁ ହଉଥିଲା କି ମେ ବି ଛୁଆ 8 9 ପଢ଼ଲା ବେଳକେ ସବୁ ତାଙ୍କର ସାଙ୍ଗେ ହଉଥିଲା, ବଟ୍ ଆଜିକାଲି ଛୁଆମାନେ ବହୁତ ବହୁତ ସ୍ମାର୍ଟ, ବୁଝିଲେ ନା? ମାନେ ସେମାନେ ଟିଭି, ମୋବାଇଲ ଏସବୁରୁ ଜାନି ପକଉଛନ୍ ବହୁତ ସାରା ଜିନିଷ୍, ଆଉ ତ ଓବିୟସଲି ସେଇ ହିସାବରେ ସେମାନେ ବିହେଭ୍ କରୁଛନ୍। କ୍ଲାସ୍ ଫିଫ୍ଥ, କ୍ଲାସ୍ ସିକ୍ସରୁ ତାଙ୍କର ଏସବୁ ଜିନିଷ୍ ଷ୍ଟାର୍ଟ ହେଇଯାଉଛେ। ତ ଏଇଟା ଆପଣଙ୍କୁ ହିଁ ବୁଝବାର୍ ପଡ଼ବା ଆଉ ଛୁଆମାନଙ୍କୁ ବୁଝାବାର୍ ପଡ଼ବା। ତ ମୋର୍ ବହୁତ ବହୁତ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ତ ଏଇ ଭିଡ଼ିଓକେ ବହୁତ ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ତା କି ଯେତେ ବି ପ୍ୟାରେଣ୍ଟସ୍ ଅଛନ୍ କି ଆଖେ ପାଖେ ଯିଏ ବି ଅଛନ୍, କାହାର ଘରେ ଛୁଆ ଅଛନ୍, କାଁ ଅଛନ୍, ଘରେ ଛୁଆ ନାଇଁ ଥିଲେ ବି କାହାର ଆଖେ ପାଖେ ଆଟଲିଷ୍ଟ ଥିବେ। ଯଦି ତାଙ୍କର ମା ବାପା ନାଇଁ ବୁଝଉଛନ୍, ଆପଣମାନେ ତାକୁ ବୁଝଉନ୍, ତାଙ୍କର ମା ବାପାକେ ବୁଝଉନ୍, ଛୁଆମାନଙ୍କୁ ବୁଝଉନ୍। ତ ଏଥିରେ ବହୁତ ସାରା ଲୋକର ହେଲ୍ପ ହେଇପାରବା, ଛୁଆମାନେ କେନ୍ସି ଭୁଲ ଡିସିଜନ୍ ନାଇଁ ନିଅନ୍। ତ ସେଥିର୍ଲାଗି ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ କି ଭିଡ଼ିଓକେ ବହୁତ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ମତେ ଏନ୍ତା ହିଁ ଭଲ ପାଇବାର ଦଉଥାଉନ୍। ତ ଆଜିର ଲାଗି ମୁଇଁ ରହୁଛେଁ, ଟାଟା, ବାଏ ବାଏ। ଫିର୍ ମୋର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା ଆଉ ଗୋଟେ ଭଲ୍ ଟପିକ୍ ସାଙ୍ଗେ। Bye bye.